Hi friends, welcome back to my new vlog. ତ ମୁଁ ଏବେ ବାହାରିଛି ବାରିପଦା। କ'ଣ ନା ବାପାଙ୍କର ଗୋଟେ ସପ୍ତାହ ହେଇଗଲା ଆଖି ଅପରେସନ୍ ହେଇଥିଲା। ତ ଆଜି ଡକ୍ଟର କହିଥିଲେ ଟେଷ୍ଟ କରିବା ପାଇଁ, ତ ଆଜି ପୁଣି ଯାଉଛୁ। ତ ଠିକ୍ ଅଛି, ବାହାରୁଛୁ। ତ ଏବେ ଆମେ ବାହାରୁଛୁ ବାପାଙ୍କ ସହିତ। ତ ବର୍ତ୍ତମାନ ଆମେ କଷ୍ଟା ଛକରେ ଅଛୁ, ଆଉ ବାକି ରହିଲା 20 କିଲୋମିଟର ବାରିପଦା। ତ ମୁଁ ଏବେ ମାସ୍କ ଆଣିବା ପାଇଁ ଯାଇଥିଲି, ମାସ୍କ ନଥିଲା ଆମର, ତ ମୁଁ କିଣିକି ଆଣିଲି ମାସ୍କ। ଏବେ ଆଉ ଥରେ ବାହାରୁଛୁ।
ଏଇଟା କି ମାଛ ବେଟା?
ଏଇଟା ଏମିତି।
ଆମେ ପହଞ୍ଚିଗଲେ, ଏବେ ଯାଉଛୁ କ୍ଲିନିକକୁ। ତ ମୁଁ ପରେ ବ୍ଲଗିଂ କରୁଛି କ୍ଲିନିକ୍ ଆସିଲା ପରେ। ତ ବାପାଙ୍କର ତ ସରିଲା ସବୁ କିଛି କାମ, ଆଉ କ୍ଲିନିକ୍ର ବି କିଛି ସବୁ କିଛି କାମ ସରିଗଲା। ଏବେ କ୍ଲିନିକ୍ରୁ ବାହାରିଲୁ। ତ ଏବେ ପଳେଇଛୁ ଗାଡ଼ି। ତ ଏବେ କାମ ସବୁ ସରିଲା କ୍ଲିନିକ୍ରେ। ତ ଦେଖିପାରୁଥିବେ ବାରିପଦା କେତେ ଭିଡ଼ ଅଛି, ଦେଖିପାରୁଥିବେ କେତେ ଭିଡ଼ ପୁରା। ଦୀପାବଳି, ସେଥିପାଇଁ ଭିଡ଼ ରହିଛି ମାର୍କେଟ। ଆଉ ତ ଏବେ ଆମେ ଘରକୁ ବାହାରିବୁ। ତ ଆମେ ଏବେ ଗାଡ଼ି ଭିତରକୁ ବି ପଳେଇ ଆସିଛୁ। ତ ବର୍ତ୍ତମାନ ଆମେ ଏବେ ବାରିପଦାରୁ ଆସିଲୁ। ଖାଇଯାଉଛୁ?
ଖାଇନି।
କେତେବେଳେ ଖାଇବୁ? ଏବେ ତ ଘରକୁ ପହଞ୍ଚିଗଲୁ ଆମେ। ଆଉ ୟା ତ ଏବେ ହେଲା 9:23। ତ ମୁଁ ଏମିତି ସମସ୍ତଙ୍କର ୱାଚ୍ କରୁଥିବି, ୱାଚ୍ କରି ଚାଲିଥିବି, ଠିକ୍ ଅଛି। କେହି ବ୍ୟସ୍ତ ହେବେନି ଆଉ କେହି ଟିକେ ଧୈର୍ଯ୍ୟ ଧରି ରହିବେ। କ'ଣ ପାଇଁ ନା ମୁଁ ସମସ୍ତଙ୍କର ଜଣକ ଜଣକ କରି ୱାଚ୍ କରୁଛି, ଆଉ ଯେତିକି ଜଣଙ୍କର ବି ୱାଚ୍ କରୁଛି ମୁଁ ଲିଷ୍ଟରେ ସବୁ ଲେଖି ରଖୁଛି, ଠିକ୍ ଅଛି। ଆଉ ଆପଣଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। କିଛି କାମ ବି ଏମିତି ପଡ଼ିଯାଏ ପରିସ୍ଥିତିରେ, କ'ଣ କରିବି, ୱାଚ୍ ବି ଭଲସେ ମୁଁ କରିପାରେନି। କିନ୍ତୁ ମୁଁ ଚେଷ୍ଟା କରେ ଡେଲି ୱାଚ୍ କରିବା ପାଇଁ। କିନ୍ତୁ ଯେବେ ବି ମୁଁ କରିଛି ଆପଣଙ୍କର ୱାଚ୍, ସବୁ ମୁଁ ଅପଲୋଡ଼ ବି କରିଛି, ଆଉ ଯେତିକି ଜଣଙ୍କର ବି କରିଛି ସବୁ ମୁଁ ଲେଖିକି ରଖିଛି, ଠିକ୍ ଅଛି। ମୁଁ ଦିନେ ଖାତା ବି ଏମିତି ଦେଖେଇବି ଯେ କାହାର କାହାର ୱାଚ୍ କରିଛି ବୋଲି, ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Good night, bye bye.